ଦେଶରେ ଗୋଟିଏ ଦିନରେ ରେକର୍ଡ ପଜିଟିଭ ଚିହ୍ନଟ, ଏକାଥରେ 38,000 ପାର। 38,902 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପ୍ରଥମ ଥର ପାଇଁ ଗୋଟିଏ ଦିନରେ ଏତେ ସଂଖ୍ୟକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି 24 ଘଣ୍ଟାରେ 543 ଜଣଙ୍କ ଜୀବନ ନେଇଛି ଭାଇରସ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 26,816କୁ ବୃଦ୍ଧି ପାଇଛି। ଆକ୍ରାନ୍ତଙ୍କ ସଂଖ୍ୟା 10,77,618ରେ ପହଞ୍ଚିଛି। ଆକ୍ଟିଭ କେସ୍ 3,73,379 ରହିଥିବା ବେଳେ ସୁସ୍ଥ ହେଲେଣି 6,77,423 ଜଣ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ। ଆଶୁତୋଷ, ପୁଣି ରେକର୍ଡ ଭାଙ୍ଗିଛି କରୋନା। ଦିନକରେ ସର୍ବାଧିକ 38,902 କେସ୍ ସାମ୍ନାକୁ ଆସିଛି।
ନିଶ୍ଚିତ ଭାବରେ ସୁନିତା, ଯେଉଁଭଳି ଭାବରେ 38,000, କେବେ 32,000 ଥିଲା, ଆଜି 38,000 ଅଛି ରୁ ଉର୍ଦ୍ଧ୍ୱ ସଂକ୍ରମିତ ରହିଛି। କିନ୍ତୁ ସେ ଦୃଷ୍ଟିରୁ ଆମେ ଯଦି ଦେଖିବା, ଯେଉଁଭଳି ଭାବରେ 6,77,000, 10,80,000ରୁ କିଛି ଉର୍ଦ୍ଧ୍ୱ ଲୋକ ଯେଉଁଭଳି ଭାବରେ ସଂକ୍ରମିତ ହୋଇଛନ୍ତି, ଆମେ 6,77,000 ଲୋକ ସୁସ୍ଥ ମଧ୍ୟ ହୋଇଛନ୍ତି। ତାରି ଭିତରେ ଭ୍ୟାକ୍ସିନର କଥା ମଧ୍ୟ ସରକାର କହିଲେଣି, ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ବହୁତ ଜଲ୍ଦି କରୋନା ଭ୍ୟାକ୍ସିନ ସେଟା ବାହାରିବାକୁ ଯାଉଛି। ଲୋକମାନେ ସତର୍କତାର ସହିତ ରହିଛନ୍ତି, କିନ୍ତୁ ଯେତେ ଅଧିକ ସଂଖ୍ୟକ ଟେଷ୍ଟ ହେଇ ହେଇ ଚାଲିଛି, ସେତେ ଅଧିକ ସଂଖ୍ୟକ ନିଶ୍ଚିତ ଭାବରେ ସଂକ୍ରମିତଙ୍କ ସଂଖ୍ୟା ରହିବ। କିନ୍ତୁ ଆମେ ଯଦି ପଜିଟିଭ ଏବଂ ଆକ୍ଟିଭ କେସ୍ ଦେଖିବା, ଟୋଟାଲ 10,77,000 ହେଲେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା, ତାରି ଭିତରେ 3 ଲକ୍ଷ, ନିଶ୍ଚିତ ଭାବରେ 3,77,000 ସେମାନେ ଯେଉଁମାନେ ପଜିଟିଭ ଅଛନ୍ତି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯେତିକି ହଉଛନ୍ତି ସଂକ୍ରମିତ ଏବଂ ତା ଭିତରେ ଯେତିକି ଦିନକୁ ସଂକ୍ରମିତ ହଉଛନ୍ତି ବା ଦିନକୁ ପଜିଟିଭ ହଉଛନ୍ତି, ସେଇ ଦୃଷ୍ଟିରୁ ଆମେ ଦେଖିବା ଦିନକୁ ତାଠୁ କିଛି ଅଧିକା ନିଶ୍ଚିତ ଭାବରେ ସୁସ୍ଥ ହେଇକରି ଘରକୁ ଯାଉଛନ୍ତି। ସେଇଟା ଗୋଟେ ଆଶ୍ୱସ୍ତିକର ଖବର। ଏବଂ ଓଡ଼ିଶାରେ ଯେଉଁଭଳି ଭାବରେ ସୁସ୍ଥ ହୋଇଯିବା ପରେ ମଧ୍ୟ ଯେଉଁଭଳି ଭାବରେ ସେମାନେ ପ୍ଲାଜମା ଦାନ କରୁଛନ୍ତି ଏବଂ ସେଟା ଅଧିକା ଲୋକଙ୍କର ଚିକିତ୍ସାରେ ନିଶ୍ଚିତ ଭାବରେ ଉପଯୋଗ କରାଯାଉଛି। ଭ୍ୟାକ୍ସିନର କଥା ଆମେ ଅଗଷ୍ଟ 15 ସୁଦ୍ଧା କହୁଛେ। କାଲି ଯେଉଁଭଳି ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ କହିଛନ୍ତି ଯେ ମାନବ ପରୀକ୍ଷଣ ବହୁତ ଜଲ୍ଦି ହବ ଏବଂ ତାର କୌଣସି ସାଇଡ ଇଫେକ୍ଟ ନାହିଁ ଏବଂ ବହୁତ ଜଲ୍ଦି ଆମେ ବିଜୟ ପ୍ରାପ୍ତ କରିବା କରୋନା ଉପରେ। ତାରି ଭିତରେ ଟେଷ୍ଟିଂ ସଂଖ୍ୟା ବଢିବା ସହିତ ନିଶ୍ଚିତ ଭାବରେ ପଜିଟିଭ ଖବର ଏଇଟା ଅଛି ଯେ ସୁସ୍ଥଙ୍କର ସଂଖ୍ୟା ରିଭର୍ସ ଟ୍ରେଣ୍ଡ ଆରମ୍ଭ ହେଲାଣି ବୋଲି ଆମେ କହିପାରିବା। ଯଦି ଆମେ ଭାରତବର୍ଷର କଥା ଦେଖିବା, ଯୋଉ 10ଟି ପ୍ରଦେଶରେ ରହିଛି 86%ରୁ ଅଧିକ ଡେଥ୍ ଏବଂ 85%ରୁ ଉର୍ଦ୍ଧ୍ୱ ଯୋଉ ସଂକ୍ରମଣ, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ସେଥିରେ ଦିଲ୍ଲୀ, ଗୁଜୁରାଟ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ୱେଷ୍ଟବେଙ୍ଗଲ ଏବଂ
ଯେମିତି ଆପଣ ଆଶୁତୋଷ କହୁଛନ୍ତି, ବିଭିନ୍ନ ରାଜ୍ୟରେ ସ୍ଥିତି ଉଦ୍ବେଗଜନକ ରହିଛି ଏବଂ ଯଦି ଆମେ ନ୍ୟାସନାଲ ଜାତୀୟ ଯେଉଁ ଡେଟା କଥା ଦେଖିବା, ପ୍ରତ୍ୟେକ ଦିନ ଅଧିକରୁ ଅଧିକ କେସ୍ ସାମ୍ନାକୁ ଆସିବାରେ ଲାଗିଛି ଏବଂ ଗତ 24 ଘଣ୍ଟା ଭିତରେ ସର୍ବାଧିକ 38,902 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ 543 ଜଣଙ୍କ ଜୀବନ ଯାଇଛି।